ଲୋ ଭାଇ, ଯା ବା, ଅଟକାଅ ଭାଇ, ଭାଇ।
ଚମ ଧୁଡ଼ୁଧୁଡ଼ୁ ଆଖିରେ ଆଖିଏ ଲୁହ। ନିଜ ପରିବାର ହାତରୁ ମାଡ଼ ଖାଇବା ପରେ ଶରୀରର ଯନ୍ତ୍ରଣା ଏ ବୟସରେ ଦୁଇଗୁଣା ଅଧିକ ବଢ଼ିଯାଇଛି। କିନ୍ତୁ ଶରୀରର ଯନ୍ତ୍ରଣାଠୁ ଆହୁରି ଅଧିକ ବାଧୁଛି ନିଜ ରକ୍ତର ମାଡ଼। ନିଜ ଶରୀରରୁ ରକ୍ତ ନିଗାଡ଼ି ଯେଉଁ ପରିବାର ସେ ଗଢ଼ିଥିଲା, ଆଜି ସେଇ ପରିବାର ତାକୁ କ୍ଷତାକ୍ତ କରି ହସ୍ପିଟାଲ ବେଡ୍ରେ ଶୁଆଇ ଦେଇଛି। ଯେଉଁ ଝିଅକୁ ସେ ବୋହୂ କରି ଦିନେ ଘରକୁ ଆଣିଥିଲା, ଆଜି ସେଇ ବୋହୂ ଯେଉଁ ଅତ୍ୟାଚାର ଦେଇଛି, ତାହା ଏଇ ମାଉସୀଙ୍କ ଆଖିର ଲୁହ ହିଁ କହିଦେଉଛି। ଘରେ ନାତି ଜନ୍ମ ହେଲା ବେଳେ ଯେଉଁ ଜେଜେମା ଦିନେ ଘର ଘର ବୁଲି ମିଠା ବାଣ୍ଟିଥିଲେ, ଆଜି ସେଇ ନାତି ହାତରୁ ମାଡ଼ ଖାଇ ବୁଢ଼ୀ ମା ଜଣକ କଇଁ କଇଁ ହୋଇ କାନ୍ଦି ପକାଉଛି। ଘରୋଇ କଳହର ଏ ଦୃଶ୍ୟ ଅତ୍ୟନ୍ତ ଭୟଙ୍କର। ସମାଜରୁ ମଣିଷ ପଣିଆ କେମିତି ଉଭେଇ ଯାଉଛି, ଏଇଟା ବୋଧେ ତାର ପ୍ରମାଣ। ବୃଦ୍ଧ ଜେଜେବାପା ଆଉ ଜେଜେମା, ବୟସ ତାଙ୍କର 70ରୁ ଉର୍ଦ୍ଧ୍ୱ ହୋଇଗଲାଣି, କିନ୍ତୁ ଏଇମାନଙ୍କ ଉପରେ ହାତ ଉଠେଇ ତାଙ୍କୁ ମାଡ଼ ମାରୁଛି ନିଜ ରକ୍ତର ନାତି ଆଉ ନିଜ ସାନ ବୋହୂ।
କିଏ ମାରିଛି?
ଇଏ ହେଉଛି ସେଇ ସମୟର ଭିଡିଓ। ଶୁଣନ୍ତୁ କାନ୍ଦି କାନ୍ଦି କ'ଣ କହୁଛନ୍ତି ଆହତ ବୃଦ୍ଧା ଜଣଙ୍କ।
କିଏ ମାରିଲା? କିଏ?
ବୋହୂ।
ବୋହୂ ନା କ'ଣ?
କାମିନୀ ଛାଟୋଇ। କିଛି କଥା ନାହିଁ, ବାପ ଘର ଯାଇଥିଲା, ଆଇଲା, କହିଲା ମୁଁ ଘରୁ ପଇସା ସବୁ ନେଇଯାଇଛି। ତୁ ତ ଅଲଗା, ଆମେ ଅଲଗା, ଆମେ କ'ଣ ଆଣିବୁ ତୋର ଏଇଥିରେ ସବୁ ଅସନା ସୁନା। ତା ପୁଅ କହିଲା ଯେଉଁ ଅସନା ଭାଷା ସେଇଠୁ ଗଲା। ଆଉ ମୁଁ ସେଇଠୁ କହିଲି, ତମ ଘରେ ପଶି କ'ଣ ଆଣିଛୁ ତୁ? ଦେଖୁନୁ ତ ଘର ତ ତାଲା ମରା ହେଇଛି। ଆମର ମୋର କ'ଣ ହବ? ମୁଁ ମାରିବା ମାରି ପିଟି ପିଟି କ'ଣ କିଛି ବାଉଁଶ ଦେହରେ ପଡ଼ିଗଲି ସେଇଠି, ବାଉଁଶ ଦେହରେ ପିଟି ଦେଇଗଲା, ମୁଣ୍ଡ ବାଡ଼େଇକି ମୁଣ୍ଡ ଦେହରେ ବାହାରେ।
ଆପଣ ମାରିଲେ? ବୋହୂ ମାରିଲେ? ବୋହୂ କୋଉଠି ଏବେ? ଘରେ?
ହଁ, ଏଇବା ଦେଖୁନାହାନ୍ତି, ମୁଁ ମିଛ କହିବି? ଆଉ ମୁଁ ପଡ଼ିଗଲି ସେଇଠି। ମୋ ପିଠି ଦେଖନ୍ତୁ, ପିଠି ଭାଇ, ମୁଁ ତ ଉଠି ପାରୁନି ନା କିଛି ନାହିଁ, ଯେଉଁ ଅବସ୍ଥା କୁହନା ମୋର, ମୁଁ କ'ଣ ମିଛ କହିବି?
ତାଙ୍କ ସାନ ବୋହୂ ଆଉ ସାନ ନାତିକିନା ମିଶିକିନା ମାରିଛନ୍ତି।
ଘଟଣା କେମିତି ହେଲା ପୁରା କୁହ।
ସେ କ'ଣ ତାଙ୍କର ସକାଳେ, ମୁଁ ତ ଏତେ ଜାଣିନି ଭଲସେ, କିନ୍ତୁ ସେ ଯେତେବେଳେ ମାଡ଼ଗୋଳ ହେଉଥିଲେ ମୁଁ ଯାଇ ତାଙ୍କୁ ଛଡ଼େଇଛି ମଝିରେ, ତ ସିଏ ମୋତେ ବି ଆକ୍ରାନ୍ତ କରିଛନ୍ତି। ତା ଭିତରେ ମୋର ଏଇ ମୁଣ୍ଡଟା ଆଉ ଏଇଟା ଫାଟି ଯାଇଛି।
ତାଙ୍କ ନାଁ କ'ଣ ବୋହୂଙ୍କର?
କାମିନୀ ଛାଟୋଇ। ଏଫଆଇଆର୍ ଆଜ୍ଞା, ଏଫଆଇଆର୍ ଦେଇଛି।
କୋଉ ଥାନାରେ?
ଆମ କୋରୁଆ କୁଦାନଗରୀ ଥାନା। ପୋଲିସକୁ ଦେଲୁ, କହିଲୁ ତା ଦେହଟା ସିରିୟସ୍ ଅଛି, ଟିକେ ଷ୍ଟେଟମେଣ୍ଟ ଆସି ନେଇଯାଆନ୍ତୁ। ସେ କହିଲେ ସେ ଭଲ ହେଇଗଲେ ଏଇଠିକି ଆଣିକିନା ଆସିବ, ସେ ଆଗ ଭଲସେ ଭଲ ହେଇଯାଆନ୍ତୁ।
ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ତଳକୁସୁମା ଅଞ୍ଚଳର। ଭିଡିଓ ଭାଇରାଲ ହେବା ପରେ ଲୋକେ ଏହାକୁ ଖୁବ୍ ସମାଲୋଚନା କରୁଛନ୍ତି। କିଛି ନହେଲେ ନାହିଁ, ଅନ୍ତତଃ ବୟସକୁ ତ ଟିକେ ଦେଖିବା କଥା। ଏଇ ବୟସରେ ହାତ ଉଠେଇବାକୁ ହାତ ଯାଏ କେମିତି ବୁଝା ପଡୁନି ବୋଲି ଲୋକେ କହୁଛନ୍ତି। ତେବେ ସମ୍ପୃକ୍ତ ବୃଦ୍ଧାଙ୍କ ନାଁ ହେଉଛି ଲୋଚନା ଛାଟୋଇ। ତାଙ୍କ ସାନ ବୋହୂ କାମିନୀ ଛାଟୋଇ ଆଉ ସାନ ନାତି ଚିରଞ୍ଜୀବ ଛାଟୋଇ ମିଶି ମାଡ଼ ମାରି ହାତ ଆଉ ପିଠି ଜଖମ କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ହାତରେ ଗଭୀର ଆଘାତ ଲାଗିବା ପରେ ବୃଦ୍ଧାଙ୍କ ବଡ଼ ନାତି ଆଦିତ୍ୟ ଗଣ୍ଡଗୋଳକୁ ରୋକିବାକୁ ଚେଷ୍ଟା କରିଥିଲେ, ଆଉ ସେତେବେଳେ ତାଙ୍କୁ ମଧ୍ୟ ମାରି କାନ ଫଟାଇ ଦେଇଥିଲେ କାମିନୀ ଓ ତାଙ୍କ ପୁଅ ଚିରଞ୍ଜୀବ, ଯାହା ସେ ଅଭିଯୋଗ ଆଣିଛନ୍ତି। ତେବେ ଆହତ ବୃଦ୍ଧା ଲୋଚନା ଛାଟୋଇଙ୍କୁ ଗୁରୁତର ଅବସ୍ଥାରେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। 77 ବର୍ଷ ବୟସ୍କା ଶାଶୁଙ୍କୁ ବୋହୂଟିଏ ଏମିତି ଭାବେ ମାଡ଼ ମାରିବା କେତେ ଦୂର ଗ୍ରହଣୀୟ ବୋଲି ଏଠି ପ୍ରଶ୍ନ ଉଠିଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।